ବର୍ତ୍ତମାନ 4 ଘଣ୍ଟା କାଳ ଜେରାର ଶିକାର ହେବା ପରେ ବର୍ତ୍ତମାନ
ସାର୍, ବିଦ୍ୟାଭାରତୀ ସହିତ ଅଭିଯୋଗ ଥିଲା କି ସାର୍? ସାର୍, ବିଦ୍ୟାଭାରତୀଙ୍କ ସହିତ ଅଭିଯୋଗ ଥିଲା ସାର୍?
ହଁ, ସାର୍, କଣ କହିବେ?
ସାର୍, କଣ କହିବେ ଆପଣଙ୍କ ନାଁରେ ପୁରା ଅଭିଯୋଗ,
ସାର୍, ଆପଣଙ୍କ ସହିତ ଗୁରୁତର ଅଭିଯୋଗ ଆସିଥିଲା, କଣ ପୋଲିସ ପଚାରିଲା?
ସ୍ୱୀକାର କରୁଛନ୍ତି କି ସାର୍?
ପୋଲିସ କଣ ପଚାରିଲା ସାର୍? ପୋଲିସ କଣ ପଚାରିଲା ସାର୍?
ସ୍ୱୀକାର କରୁଛନ୍ତି କି
ଆପଣଙ୍କ ବିରୁଦ୍ଧରେ ଯୋଉ ଏତିକି ଅଭିଯୋଗ ଆସିଛି, ଆପଣ କଣ କହିବେ ସାର୍?
ସାର୍? ସାର୍, ଏତେ ଦିନ ହେଲା ଅଫିସ କାହିଁ ଆସୁନି ସାର୍? ସାର୍, ଏତେ ଦିନ ହେଲା ଅଫିସ କାହିଁ ଆସୁନଥିଲେ?
ସାର୍, କଣ କହିବେ? ସାର୍, କଣ କହିବେ ଯୋଉ ଅଭିଯୋଗ ଆସିଛି?
କଣ କହିଲା?
କଣ କହିବେ ସାର୍? ବିଦ୍ୟାଶ୍ରୀଙ୍କ ଆପଣ ସମ୍ପର୍କ କଣ? ବିଦ୍ୟାଶ୍ରୀ ଆପଣଙ୍କ ସମ୍ପର୍କ କଣ ସାର୍?
ପଛପଟେ ରାସ୍ତାଟା କଣ ପାଇଁ କରିଛନ୍ତି ଆପଣ? ରାସ୍ତା ପଛପଟେ କଣ ପାଇଁ କରିଛନ୍ତି?
ସାର୍, କଣ କହିବେ?
ଥିଲା କି?
ସାର୍, କଣ କହିବେ?
ସମ୍ପର୍କ ଥିଲା କି? ସମ୍ପର୍କ ଥିଲା ଆପଣଙ୍କର?
କଣ ଥିଲା ସାର୍?
ସମ୍ପର୍କ ଥିଲା କି?
କଣ କହିବେ ସାର୍?
ସମ୍ପର୍କ ଥିଲା କି ଆପଣ?
କଣ
ସମ୍ପର୍କ ଥିଲା କି?
ଯିବା, ଦିଅନ୍ତୁ, ଲାଇନ ଦିଅନ୍ତୁ।
ବିଦ୍ୟାଭାରତୀଙ୍କ ପାଖରୁ ଦେଖିଲେ ଆଉ ମେଡ଼ିକାଲ ପାଖରେ ଦେଖିଲେ, ସେ ବିଷୟରେ ସେ କହିଲେ।
ବାଇଟ୍ ଦଉଛି।
ଆଉ ତାଙ୍କ ସହ ସୌମ୍ୟଙ୍କ ସହିତ ତାଙ୍କର ପ୍ରଫେସନାଲ ଯାହା ଯେଉଁ ଆଜ ଏ ସବର୍ଡିନେଟ୍ ହିସାବରେ ତାଙ୍କର ପରିଚିତ ଅଛି, କୌଣସି ପର୍ସନାଲି ତାଙ୍କ ସାଙ୍ଗରେ ପରିଚିତ ନାହିଁ।
ସାର୍, ସେ କାହିଁକି ଅଫିସ ଆଜି ଆସିନଥିଲେ, ଘରେ ରହୁଥିଲେ, ଏକଥା ପଚାରିଲେ କି ଆପଣ?
ଶୁଣନ୍ତୁ, ସେଇଟା ରେସ୍ ପାଖରେ ତାଙ୍କର ଅଫିସ୍ ଅଛି, ତ ଆମେ କେତେବେଳେ ଆସିବା ନ ଆସିବା ଆମେ ଦେଖିନୁ, କିନ୍ତୁ ଆମେ ପଚାରିଛୁ ଅଫିସ ବିଷୟ, ଅଫିସ ତାଙ୍କର ଅଫିସ ତାଙ୍କ ସହ ସିଏ କହିଲେ ଯେ ଅଫିସ ଆମର ଚାଲୁଥିଲା ବୋଲି,
ଯାଉଥିଲେ ନା ଯାଉନଥିଲେ ସାର୍? ଯାଉଥିଲେ ନା ଯାଉନଥିଲେ? ନା ଚାଲୁଥିଲା, ସେ ଅଫିସ ଆସୁଥିଲେ ନା ଆସୁନଥିଲେ?
ସେଇଟା ସିଏ ଚାଲୁଥିଲା ବୋଲି କହୁଥିଲେ। ସିଏ ଆସିବା,
ସାର୍, ବନ ଅଧିକାରୀଙ୍କର ୱାର୍କ ଫ୍ରମ୍ ଅଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି? ଘରେ ରହିକି ଅଫିସ ଚଲାଉଥିଲେ, ଆପଣଙ୍କୁ କହିଲେ, ଆପଣ ସେତିକିରେ ସନ୍ତୁଷ୍ଟ ହେଇଗଲେ?
ଶୁଣନ୍ତୁ, ସିଏ ରେସ୍ ଅଫିସ ବି ଅଛି, ରେସ୍ ଅଫିସ ବି ଚାଲିପାରିବ, ସେମିତି କିଛି ନାହିଁ।
ସାର୍, ତାଙ୍କୁ ଯୋଉ ଅଭିଯୋଗ ଆସିଥିଲା, ତାଙ୍କ ପତ୍ନୀ ବିଦ୍ୟାଙ୍କର ପତ୍ନୀ ଯୋଉ ଅଭିଯୋଗ ଆଣିଥିଲେ, ସେ ପଚରା ହେଲା କି?
ସାର୍, ଯାହା ସାର୍, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ସାର୍ ଆପଣ ଯେମିତି ନେଇକି ଯାଆନ୍ତି, ମାନେ ପୁରା କଡନ କରିକି ନେଇକି ଯାଆନ୍ତି, ତାଙ୍କୁ ସେମିତି ନେଇକି ଯିବେ, ଇଏ କେତେ ଦୂର ସାର୍? ଏଇଟା ଆପଣଙ୍କୁ ଇନଷ୍ଟ୍ରକ୍ସନ ଅଛି
ଦେଖନ୍ତୁ, ଆମେ ତାଙ୍କର ଯେଉଁ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ନେଇଛନ୍ତି।
ସାର୍? ଆଇଏଫଏସ୍ ଅଧିକାରୀ ପ୍ରତି ଦୁର୍ବଳତା ରହୁଛି ଟିକେ ପୋଲିସର ଦୁର୍ବଳତା ଟିକେ ରହୁଛି କି ସାର୍?
ଆମେ ନାଇଁ, କିଛି ନାହିଁ, ଆମେ ଯେମିତି ଆମ ପାଇଁ ସମସ୍ତେ ସମାନ,
ହଁ, ଠିକ ଅଛି
କଲ୍ ଡିଟେଲ କିଛି ଯାଞ୍ଚ କରାଯାଇଥିଲା?
ସବୁ ଆପଣ ଯୋଉ ଯୋଉ କହୁଛନ୍ତି ସବୁ କରାଯାଇଛି,
କଲ୍ ଡିଟେଲ
ସାର୍। ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଥିଲା
ସବୁ ତ
କଣ କଣ ପଚାରିଲେ ସାର୍? ସାର୍, କଣ କଣ ପଚାରିଲେ ଟିକେ କୁହନ୍ତୁ ସାର୍।
ବିଦ୍ୟାଭାରତୀଙ୍କ ପତ୍ନୀ, ସେ ନେଇ ପ୍ରଶ୍ନ ପଚରା ହେଇଥିଲା କି?
କଣ କଣ ପଚାରିଲେ
ହଁ ନିଶ୍ଚୟ ପଚାରିଥିଲୁ, ସବୁ ଯୋଉ ଯୋଉ ଆଲିଗେସନ
କଣ ସବୁ ପ୍ରଶ୍ନର
ସାର୍?
ଥିଲା ଆମେ
ଲିଙ୍କ ଥିଲା ବୋଲି
ଉତ୍ତର ଠିକ ଠାକ ଦେଇଥିଲେ?
ହଁ ସେ ଦେଇଛନ୍ତି, ସବୁ ତାଙ୍କର ଉତ୍ତର ଯାହା ଦେବା କଥା ଦେଇଛନ୍ତି।
ଜାଣିପାରିଲେ କି କିଛି ସାର୍?
ଯୋଉ ଡିଏଫଓ ସମ୍ପୂର୍ଣ୍ଣ
ଲିଙ୍କ ଥିଲା ବୋଲି ଜଣା ପଡିଲା କି ସାର୍?
ନାଇଁ, ବର୍ତ୍ତମାନ
ସହଯୋଗ କରୁଛନ୍ତି ବୋଲି କହିଲା କି?
ସାର୍, ଲିଙ୍କ ଥିଲା ବୋଲି ଜଣା ପଡିଲା କି
ସିଏ ତ ମନା କରିଛି,
ଅଭିଯୋଗ କେତେ ସ୍ପଷ୍ଟ ହେଇଛି ସାର୍?
ସିଏ ବିଦ୍ୟାଭାରତୀଙ୍କ ବିଷୟରେ ଆମେ ପଚାରିଲୁ, ସେ ମନା କରିଛନ୍ତି ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ।
ସାର୍?
ଆଉ କଣ କଣ ପଚାରିଲେ
Thank you.
ମନା କରିଦେଲେ, ଆପଣ ସନ୍ତୁଷ୍ଟ ହେଇଗଲେ ନା ସେମିତି କିଛି ପ୍ରମାଣ ପାଇଲେ
ନାଇଁ, ଆମେ ତାର ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ, ଦେଖୁଛୁ ବି ତ।
ସାର୍? ଲିଙ୍କ ଅଛି ନା ନାହିଁ, ଗୋଟେ କଥା କୁହନ୍ତୁ।
ନାଇଁ, ବର୍ତ୍ତମାନ ଯାଏଁ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ହଁ ସାର୍, ଜଣା ପଡିଲା ନା ଜଣା ପଡିଲାନି ସାର୍?
ଶୁଣନ୍ତୁ, ଆଜି ଆମର ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା, ଆଜି ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା, ଆମେ ତାଙ୍କୁ ପଚାରିଥିଲୁ, ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି।
ସାର୍, ଠିଆ ହେଇକି କହିଦିଅନ୍ତୁ ସାର୍, ଠିଆ ହେଇ କହିଦିଅନ୍ତୁ ଟିକେ। ସାର୍, ତାଙ୍କ ମୋବାଇଲ, ସାର୍ ଠିଆ ହେଇ ଟିକେ କୁହନ୍ତୁ ସାର୍, ମୋବାଇଲ ତାଙ୍କର କି ଯାଞ୍ଚ ହବ କି?
ଯାଞ୍ଚ ଅଲରେଡ଼ି ପ୍ରୋସେସିଂରେ ଅଛି,
କଲ୍ ଡିଟେଲ୍ସରେ କିଛି ଲିଙ୍କ ବାହାରିଥିଲା କି ସାର୍? ତାଙ୍କ ଭିତରେ କିଛି ବାର୍ତ୍ତା ହେଇଥିଲା କି ସାର୍?
ସେଇଟା ବର୍ତ୍ତମାନ ଯାଏଁ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି। ଅଲରେଡ଼ି ଆପଣ ଯୋଉଗୁଡ଼ା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି।
ଆଉ କିଛି ଲିଙ୍କ ବାହାରିଲା କି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ, ଶୁଣନ୍ତୁ, ତଦନ୍ତ ପରିସରଭୁକ୍ତ ଅଛି, ଅଲରେଡ଼ି କରାଯାଉଛି ସବୁ। ଆପଣ ଯୋଉଗୁଡ଼ା କହୁଛନ୍ତି ସବୁ କରାଯାଉଛି, ନିଶ୍ଚୟ କରାଯିବ। ତଦନ୍ତ ପରିସରଭୁକ୍ତ ଅଛନ୍ତି ମାନେ ନିଶ୍ଚୟ କରାଯିବ। ଆମେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ, ଆଉ ଯୋଉ ଅଲଗା ପଏଣ୍ଟ ଗୁଡ଼ା ବି ଆପଣ କହୁଛନ୍ତି ସବୁଗୁଡ଼ା ବି ଚାଲିଛି।
ସାର୍, ତାଙ୍କର ସରକାରୀ ଡାଏରୀ ସବୁ ଚେକ୍ ହେଲା, ଯୋଉ ନାଇଟ୍ ଡ୍ୟୁଟି ପଠେଇବା, ତାଙ୍କୁ ହଇରାଣ କରିବା, ଯୋଉଥିପାଇଁ ସେ।